ନମସ୍କାର ବନ୍ଧୁଗଣ। ଥମିବାର ନାଁ ନେଉନି ୟୁକ୍ରେନ୍ ଯୁଦ୍ଧ। ଆମେରିକା ଏବଂ ୟୁରୋପୀୟ ଦେଶଙ୍କର ଅସ୍ତ୍ର ସହଯୋଗ ମିଳିବା ପରେ ରୁଷକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ୍ ସୈନ୍ୟ। ଫଳରେ ଯୁଦ୍ଧ 2 ମାସରେ ପହଞ୍ଚିବାକୁ ଯାଉଥିବା ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ୟୁକ୍ରେନ୍ ହାସଲ କରିବାର ଲକ୍ଷ୍ୟ ସାକାର ହୋଇପାରୁନି। ତେବେ ଦିନ ଯେତିକି ଗଡ଼ୁଛି, ସେତିକି ଅଧିକ କ୍ରୋଧାନ୍ୱିତ ହେଉଛନ୍ତି ପୁଟିନ। ୟୁକ୍ରେନ୍କୁ ସହଯୋଗ ପଶ୍ଚିମୀ ଦେଶକୁ ମହଙ୍ଗା ପଡ଼ିବ ବୋଲି ପୁଟିନ ବାରମ୍ବାର ଚେତାବନୀ ବି ଦେଇ ଆସୁଛନ୍ତି। ଲକ୍ଷ୍ୟ ହାସଲ ଲାଗି ଯଦି ଆବଶ୍ୟକ ହୁଏ, ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ରଷିଆ ପଛଘୁଞ୍ଚା ଦେବନି ବୋଲି ଖୋଲାଖୋଲି ପୁଟିନ କହିଛନ୍ତି। ଏକଥା ଆଗରୁ ଆମେ ଆପଣଙ୍କୁ ଜଣାଇଛୁ। କେବଳ କହୁନାହାନ୍ତି, ତାର କିଛି ଝଲକ ସେ ଆଜି ଦେଖାଇ ଦେଇଛନ୍ତି। ବିଶ୍ୱର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା ସରମାଟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ରୁଷ। ପ୍ଲେସେକ୍ସ କସ୍ମୋଡ୍ରୋମରୁ ଏହି ପରୀକ୍ଷଣ କରାଯାଇଛି। ସମଗ୍ର ବିଶ୍ୱକୁ ଏହା ପୁଟିନଙ୍କର ଆଉ ଏକ ଚେତାବନୀ ବୋଲି ଚର୍ଚ୍ଚା ହେଉଛି। ଯୁଦ୍ଧ କେତେଦିନ ଚାଲିବ, ଏହାର ପରିଣାମ କ'ଣ ହେବ, ୟୁକ୍ରେନ୍ ଯୁଦ୍ଧରୁ ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ହୋଇଯିବନି ତ, ଏଭଳି ଅନେକ ସମାହିତ ପ୍ରଶ୍ନ ଭିତରେ ପୁଟିନଙ୍କର ପଦକ୍ଷେପ ପରିସ୍ଥିତିର ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏ ସରମାଟ କ୍ଷେପଣାସ୍ତ୍ର କ'ଣ, ବିଶ୍ୱ ପାଇଁ କେତେ ମାରାତ୍ମକ ଇଏ, ଶୁଣିଲେ ଆପଣଙ୍କର ଦେହ ବି ଶୀତେଇ ଉଠିବ। ଟିକେ ମନ ଦେଇ ଶୁଣନ୍ତୁ। ସରମାଟ ହେଉଛି ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଅର୍ଥାତ୍ ଏହି କ୍ଷେପଣାସ୍ତ୍ର ଜରିଆରେ ପରମାଣୁ ଅସ୍ତ୍ର ବ୍ୟବହାର କରି ବିଶ୍ୱର ଯେକୌଣସି କୋଣରେ ବି ଧ୍ୱଂସର ତାଣ୍ଡବ ସୃଷ୍ଟି କରିପାରିବେ ପୁଟିନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରତିପକ୍ଷଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଟ୍ରାକ୍ ବି କରିପାରିବନି। ଅର୍ଥାତ୍ ଥରେ ଯଦି ଏ ଲଞ୍ଚରରୁ ପୃଥକ ହୁଏ, ତାହେଲେ ଭୟଙ୍କର ବିପର୍ଯ୍ୟୟ ଘଟାଇବା ନିଶ୍ଚିତ। ସରମାଟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ସାରା ବିଶ୍ୱକୁ ଚେତାବନୀ ଶୁଣାଇ ଦେଇଛନ୍ତି ପୁଟିନ। ଯେଉଁମାନେ ରଷିଆକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁମାନେ କଡ଼ା ଭାଷାରେ ଭୟଭୀତ କରିବାକୁ ଚାହୁଁଛନ୍ତି ରୁଷକୁ, ଏହି ସଫଳତା ସେମାନଙ୍କୁ ଦ୍ୱିତୀୟ ଥର ଚିନ୍ତା କରିବାକୁ ବାଧ୍ୟ କରିବ ବୋଲି ପୁଟିନ କହିଛନ୍ତି। ସରମାଟ କ୍ଷେପଣାସ୍ତ୍ର ଏତେ ଭୟଙ୍କର ଯେ ପ୍ରତିରକ୍ଷା ବିଶ୍ଳେଷକ ଏହାକୁ ସୈତାନ 2 ନାଁରେ ମଧ୍ୟ ନାମିତ କରିଛନ୍ତି। ଏହା ଅଭେଦ୍ୟ ଏବଂ ବିଶ୍ୱର କୌଣସି ପ୍ରଣାଳୀ ଏହାର ରାସ୍ତା ରୋକିପାରିବ ନାହିଁ ବୋଲି କୁହାଯାଉଛି। କିନଜାଲ ଏବଂ ଆଭାନଗାର୍ଡ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସରମାଟ ରଷିଆର ଅସ୍ତ୍ରାଗାରକୁ ଅଧିକ ସମୃଦ୍ଧ କରିଛି। ଗତ ମାସରେ ରୁଷିଆ ୟୁକ୍ରେନ୍ ବିରୁଦ୍ଧରେ ପ୍ରଥମ ଥର ଲାଗି ଶକ୍ତିଶାଳୀ କିନଜାଲ କ୍ଷେପଣାସ୍ତ୍ରର ପ୍ରୟୋଗ କରିଥିଲା।